ଦର୍ଶକ ବନ୍ଧୁ ନମସ୍କାର। ଯେଉଁମାନେ ନୂଆ କରି ଯୋଗ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ କିଛି ଜାଣିବା କଥା। ଯୋଗ କେଉଁଠି କରାଯାଏ, କେତେବେଳେ କରାଯାଏ, କ'ଣ ଖାଇକି କରାଯାଏ, କ'ଣ ପିନ୍ଧିକି କରାଯାଏ, କାହିଁକି କରାଯାଏ, କେଉଁ ଯୋଗ କଲେ କ'ଣ ଲାଭ ମିଳେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯୋଗ କରିବାର ଠିକ୍ ସମୟ ହେଉଛି ସକାଳ ସମୟ। କିନ୍ତୁ ଯେଉଁମାନଙ୍କ ପାଖରେ ସମୟ ଅସୁବିଧାରୁ କରିପାରନ୍ତିନି, ସନ୍ଧ୍ୟାରେ ମଧ୍ୟ ସେମାନେ ଯୋଗ କରିପାରିବେ। କିନ୍ତୁ ଲାଭଦାୟକ ସମୟ ହେଲା ସକାଳ। ଯୋଗ ଖୋଲା ପଡ଼ିଆରେ କରିବା ଉଚିତ, ଏସି ଭିତରେ ନୁହେଁ, କାରଣ ଦେହରୁ ଝାଳ ବାହାରେ। ଖୋଲା ପଡ଼ିଆରେ ଯୋଗ କରିବା ଦ୍ୱାରା ଝାଳ ହୁଏନି, କିନ୍ତୁ ମନ ଓ ଶରୀରକୁ ଶାନ୍ତି ମିଳିଥାଏ। ଯୋଗ କଲା ସମୟରେ ଢିଲା କପଡ଼ା ପିନ୍ଧନ୍ତୁ, ଯାହାଦ୍ୱାରା ତୁମକୁ ଯୋଗ କରିବାରେ କୌଣସି ଅସୁବିଧା ଲାଗିବନି। ଯୋଗ କରିବାର 1 ଘଣ୍ଟା ପୂର୍ବରୁ ବା 1 ଘଣ୍ଟା ପରେ କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ଅଧଘଣ୍ଟା ପୂର୍ବରୁ ପାଣି ଗିଲାସ ପିଅନ୍ତୁ। ଯଦି ଯୋଗ ସମୟରେ ଶୋଷ ଲାଗେ, ତାହେଲେ ଢୋକେ 2 ଢୋକ ପାଣି ପିଇ ପାରନ୍ତି। ଯଦି ଆପଣଙ୍କର କିଛି ଶରୀରରେ ରୋଗ ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କେଉଁ ଯୋଗ କଲେ ଆପଣଙ୍କୁ ଲାଭଦାୟକ ହେବ, ସେ ଅନୁସାରେ ଆପଣ ଯୋଗ କରନ୍ତୁ। ଯୋଗ କରିସାରିବା ପରେ ହାଲୁକା ଫ୍ରୁଟ୍ ଜାତୀୟ ଖାଦ୍ୟ ଖାଆନ୍ତୁ ଆଉ ପାଣି ପିଅନ୍ତୁ, ଟିକେ ଆରାମ ନିଅନ୍ତୁ। ଆସନ ଉପରେ ବସିକି ଯୋଗ କରନ୍ତୁ। ଯଦି ଆସନ ନଥାଏ, ତାହେଲେ ଯେକୌଣସି କପଡ଼ା ତଳେ ବିଛାଇ ତା ଉପରେ ଯୋଗ କରନ୍ତୁ। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମନକୁ ଶାନ୍ତି ମିଳିଥାଏ, ଯାହାଦ୍ୱାରା ଶରୀରରେ ଉର୍ଜା ଉତ୍ପନ୍ନ ହୁଏ ଆଉ ଦିନଟି ତୁମର ଭଲ ଭାବରେ କଟିଥାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।